ରେଳ ଲାଇନରେ ପଡ଼ିଛି ବୃଦ୍ଧାଙ୍କ ମୃତଦେହ। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ମହୁଲବାହାଲି ଗ୍ରାମଠାରୁ ପ୍ରାୟ 1 କିମି ଦୂରରେ ରେଳ ଲାଇନ ଟ୍ରାକ୍ରେ ପଡ଼ିଛି ବୃଦ୍ଧାଙ୍କ ମୃତଦେହ। ମୃତକ ଜଣକ ଉଲା ମାଝୀ, ବୟସ 67, ଝରଣୀ ଗ୍ରାମ ବୋଲି ଜଣାପଡ଼ିଛି। ପ୍ରାୟ 1ଟା ସମୟରେ ଏକ ମାଲଗାଡ଼ି ଧକ୍କାରେ ବୃଦ୍ଧା ଜଣଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଖୁଣ୍ଟ ନମ୍ବର 160/18 ଏବଂ 160/19 ମଧ୍ୟରେ ବୃଦ୍ଧାଙ୍କ ଶବ ପଡ଼ି ରହିଛି। ସୂଚନା ଅନୁସାରେ ବୃଦ୍ଧା ଜଣକ ମହୁଲବାହାଲି ତରଫରୁ ଚାଲି ଚାଲି ଆସୁଥିବା କିଛି ଗ୍ରାମବାସୀ ଦେଖିବାକୁ ପାଇଥିଲେ। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ କଣ୍ଟାବାଞ୍ଜି ଜିଆର୍ପି ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। କଣ୍ଟାବାଞ୍ଜିରୁ ଯୁଗଳ କିଶୋର ଶବରଙ୍କ ରିପୋର୍ଟ, ଟୁମାଣି ଟିଭି।